ମୁଁ ଜର୍ମାନ, ଫ୍ରାନ୍ସ, ବେଲଜିୟମ, ଆମେରିକା ଯାଇଥିଲି। ସେଠିକାର ଇଞ୍ଜିନିୟର ମାନେ, ସାଇଣ୍ଟିଷ୍ଟ ମାନେ, କିଟ୍ସ ଷ୍ଟୁଡେଣ୍ଟ, ଗର୍ବ ଲାଗିଲା। କିଟ୍ସଟାକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତୁରନ୍ତ ଇନକ୍ୱାରି କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ। ସେ ଯେ କରିଥିବ, ସିକ୍ୟୁରିଟି ହଉ, ମୁଁ ହଏ କି ଆଉ କିଟ୍ସର କିଏ କରିଥାନ୍ତୁ ନା। ସେଥିପାଇଁ ମୋହନ ସରକାର ଗୋଟେ କମିଟି କରିଛନ୍ତି। କମିଟି ତାର ତଦନ୍ତ କରୁଛି, କାରଣ କିଟ୍ସ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା। ଆଜି ଭୁବନେଶ୍ୱରର ଇଜ୍ଜତ ବଢ଼େଇଛି ଡକ୍ଟର ଅଚ୍ୟୁତ ସାମନ୍ତ, ଚାନ୍ସେଲର କିଟ୍ସ। ପିଲାମାନେ ସାରା ବିଶ୍ୱରେ ଚାକିରି କଲେଣି। ମୁଁ ଜର୍ମାନ, ଫ୍ରାନ୍ସ, ବେଲଜିୟମ, ଆମେରିକା ଯାଇଥିଲି। ସେଠିକାର ଇଞ୍ଜିନିୟର ମାନେ, ସାଇଣ୍ଟିଷ୍ଟ ମାନେ, କିଟ୍ସ ଷ୍ଟୁଡେଣ୍ଟ, ଗର୍ବ ଲାଗିଲା। କିଟ୍ସଟାକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଗୋଟେ କମିଟି ଯାହା ହଉ ଗଭର୍ଣ୍ଣମେଣ୍ଟ କରିଛି, କମିଟି ରିପୋର୍ଟ ମଗାଯାଉ, ତୁରନ୍ତ ଅନୁସନ୍ଧାନ କରି ସେ ଝିଅର ଯେଉଁ ଜୀବନ ଯାଇଛି, ନେପାଳୀ ଝିଅର, ଆକ୍ସନ୍ ନିଆଯାଉ, ଯେ ସେଥିରେ ଇନଭଲ୍ଭ ଜେଲ୍ ପଠାଯାଉ। ତାହେଲେ ଠିକ୍। ତା ଏଗୁଡ଼ା ଉଚିତ ନୁହଁ। ଇନକ୍ୱାରି ସବୁ ଜଣାପଡ଼ିଯିବ କ'ଣ ହେଇଛି କ'ଣ ନାହିଁ। ଇନକ୍ୱାରି ଷ୍ଟାର୍ଟ ହେଇଗଲାଣି, ତୁରନ୍ତ ଇନକ୍ୱାରି କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ। ସେ ଯେ କରିଥିବ, ସିକ୍ୟୁରିଟି ହଉ, ମୁଁ ହଏ କି ଆଉ କିଟ୍ସର କିଏ କରିଥାନ୍ତୁ ନା। ସେଥିପାଇଁ ମୋହନ ସରକାର ଗୋଟେ କମିଟି କରିଛନ୍ତି। କମିଟି ତାର ତଦନ୍ତ କରୁଛି, କାରଣ କିଟ୍ସ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା। ଆଜି ଭୁବନେଶ୍ୱରର ଇଜ୍ଜତ ବଢ଼େଇଛି ଡକ୍ଟର ଅଚ୍ୟୁତ ସାମନ୍ତ, ଚାନ୍ସେଲର କିଟ୍ସ। ପିଲାମାନେ ସାରା ବିଶ୍ୱରେ ଚାକିରି କଲେଣି। ମୁଁ ଜର୍ମାନ, ଫ୍ରାନ୍ସ, ବେଲଜିୟମ, ଆମେରିକା ଯାଇଥିଲି। ସେଠିକାର ଇଞ୍ଜିନିୟର ମାନେ, ସାଇଣ୍ଟିଷ୍ଟ ମାନେ, କିଟ୍ସ ଷ୍ଟୁଡେଣ୍ଟ, ଗର୍ବ ଲାଗିଲା। କିଟ୍ସଟାକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଗୋଟେ କମିଟି ଯାହା ହଉ ଗଭର୍ଣ୍ଣମେଣ୍ଟ କରିଛି, କମିଟି ରିପୋର୍ଟ ମଗାଯାଉ, ତୁରନ୍ତ ଅନୁସନ୍ଧାନ କରି ସେ ଝିଅର ଯେଉଁ ଜୀବନ ଯାଇଛି, ନେପାଳୀ ଝିଅର, ଆକ୍ସନ୍ ନିଆଯାଉ, ଯେ ସେଥିରେ ଇନଭଲ୍ଭ ଜେଲ୍ ପଠାଯାଉ। ତାହେଲେ ଠିକ୍। ତା ଏଗୁଡ଼ା ଉଚିତ ନୁହଁ। ଇନକ୍ୱାରି ସବୁ ଜଣାପଡ଼ିଯିବ କ'ଣ ହେଇଛି କ'ଣ ନାହିଁ। ଇନକ୍ୱାରି ଷ୍ଟାର୍ଟ ହେଇଗଲାଣି, ତୁରନ୍ତ ଇନକ୍ୱାରି କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ। ସେ ଯେ କରିଥିବ, ସିକ୍ୟୁରିଟି ହଉ, ମୁଁ ହଏ କି ଆଉ କିଟ୍ସର କିଏ କରିଥାନ୍ତୁ।